ସାବଧାନ ଥିବୁ ତୁ ଏଠାରେ। ମର୍କଟ ହସ୍ତରୁ ମୁହିଁ ଲଭିଛି ପରାସ୍ତ। ହୋ ହୋ, ମର୍କଟ ହସ୍ତରୁ ମୁହିଁ ଲଭିଛି ପରାସ୍ତ। ହୋ ହୋ, ମର୍କଟ ହସ୍ତରୁ ମୁହିଁ ଲଭିଛି ପରାସ୍ତ। ହୋ ହୋ, ମର୍କଟ ହସ୍ତରୁ ମୁହିଁ ଲଭିଛି ପରାସ୍ତ। ନା ନା ନା
ମାତା, ତୁମେ ମୋ ଲଙ୍କା ଗଡ଼ ଛାଡ଼ି ଯାଇପାରିବ ନାହିଁ।
ସ୍ୱାମୀ, କାହିଁ ପାଇଁ ନିଦ୍ରାରେ ଉଠି ହୋଲି ଚଳିତ?
ରାଣୀ, ଲଙ୍କଦେବୀ କହିଗଲେ ମତେ, ମର୍କଟ ହସ୍ତରୁ ହୋଇଲା ପରାସ୍ତ, ଲଙ୍କାପୁର ଛାଡ଼ି ଯାଉଅଛି ମୁହେଁ। ରାମଦୂତ ପ୍ରବେଶିଛି ଲଙ୍କା ଗଡ଼ ମଧ୍ୟେ, ଏହି କ୍ଷଣି ଯିବି ମୁହେଁ ଅଶୋକ ବିପିନେ। ଆଗେ ସେ ରମଣୀର କରି ପ୍ରୀତି ଭିକ୍ଷା ଗଣ୍ଡ ତାର ଆଙ୍କି ଦେବେ ଅଶେଷ ଚୁମ୍ବନ। ଆସ ମୋ ସଙ୍ଗତେ।
କରୁଛି ମିନତି ଆହେ ଲଙ୍କପତି, ବାରେ ମୋର ଜଗେନ ହେ। ରମ୍ଭା ଯେ ଉର୍ବଶୀ କେ କେତେ ରୂପସୀ, ରମ୍ଭା ଯେ ଉର୍ବଶୀ କେ କେତେ ରୂପସୀ, ନାହାନ୍ତି ଏ ଲଙ୍କାପୁରେ ଜୀବେଶ, ନାହାନ୍ତି ଏ ଲଙ୍କାପୁରେ। ବନଚାରୀ ସେହି ରାଣୀ ଯୋଗ ନାହିଁ, ନ ଯାଅ ଅଶୋକ ବନ। ମାନ ମୋ ବଚନ ଆହେ ଦଶାନନ, ମାନ ମୋ ବଚନ ଆହେ ଦଶାନନ, ଦାସୀ ମିନତିକୁ ଘେନ। ସ୍ୱାମୀ, ବାରେ ଅନୁରୋଧ, ନ ଯାଅ ଅଶୋକ ବିପିନେ।
ଆରେ ହିତ ଉପଦେଶ ଶୁଣାଉଛ ମତେ, ମୁଁ ଦେବି ବାପା ତୁମର। 56 ଗଣ୍ଡା ମୁଁ ବର ପାଇଛି, 56 ଗଣ୍ଡା ମୁଁ ବର ପାଇଛି, ମନାଇ ପାରନ୍ତି ଦେବରରେ। ହେଲେ ହେଉ ପଛେ ଏ ଲଙ୍କା ପତନ, ତାର ରାଜ୍ୟ ହେଉ ଯାଉ ବୀର ସୈନ୍ୟ। ସୀତା ବହୁତ ଏ ଜାଗା, ସୀତା ସଦା ବହୁତ ଏ ଜାଗା, ଫେରେଇ ସେତିକି ସାହସର। ରାଣୀ, ହିତ